ନମସ୍କାର, ମୁଁ ଲୀନା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ସ୍ଥିତ ମା ଭଗବତୀ ପୀଠରେ, ଯେଉଁଠି ଶାରଦୀୟ ପୂଜା ଉପଲକ୍ଷେ ପାଳନ ହେଉଛି ମାଙ୍କର ଷୋଡ଼ଶ ପୂଜା ଉତ୍ସବ। ବାଣପୁର ଏବେ ଉତ୍ସବ ମୁଖର ହୋଇଉଠିଛି। ଚାଲନ୍ତୁ ଦେଖିବା କେମିତି ମାଙ୍କର ଷୋଡ଼ଶ ପୂଜା ଉତ୍ସବ ପାଳନ ହେଉଛି।
ଓಂ ବାଳାର୍କମଣ୍ଡଳାଭାସं ଚତୁର୍ବାହୁତିଲୋଚନା ପାଶାଙ୍କୁଶବରାଭୀତି ଧାରୟନ୍ତି ଶିବାಂ ଭଜେ। ମା ଭଗବତୀଙ୍କର ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ରହିଛନ୍ତି ଶାରଦୀୟ ଦୁର୍ଗୋତ୍ସବ, ତାହା ମଧ୍ୟରୁ ମାଙ୍କର ଭିତର ପର୍ବ 8 ଦିନ ଏବଂ ବାହାର ପର୍ବ 8 ଦିନ। ପ୍ରଥମେ ତାଙ୍କର ଶାରଦୀୟ ଦୁର୍ଗୋତ୍ସବର ଭିତର ପର୍ବ 8 ଦିନ ସରିଗଲା ପରେ ଅମାବାସ୍ୟା ଦିନ ଭେଟ ଯାତ୍ରା ହୋଇଥାଏ। ଏହା ବିଶେଷ ପର୍ବ। ଏହି ଭେଟ ଯାତ୍ରାରେ ମା ଭଗବତୀଙ୍କର ବିରିଜାଇଙ୍କ ସହିତ ଭେଟ ଯାତ୍ରା ହେଇ ମା ଭଗବତୀ ତାର ସାତ ଭଉଣୀକୁ ଆମନ୍ତ୍ରିତ କରି ବାହାର ପର୍ବରେ ଏହି ସାତ ବକରା ଗୃହରେ ପୂଜା ସମାରମ୍ଭ କରାଯାଇଥାନ୍ତି।
ଭଗବତୀଙ୍କ ପାଖରେ ପରମ୍ପରା ଆଗରୁ ଗୋସି ବାପା କଣି ବାପା ଅମଳରୁ ଲାଗି ରହିଛି। ଏଠି ଆସି ବଳି ସମର୍ପଣ ହେଇଯାଆନ୍ତି। ବର୍ତ୍ତମାନ ମୁଁ ଆସେ ମୂଳାଷ୍ଟମୀ ଦିନ ଆସିବି। ମୂଳାଷ୍ଟମୀ ଦିନେ ଛଡ଼ା ଦିନେ ବଳି ନାଟ ହୁଏ ଭଗବତୀଙ୍କ ଆଗରେ। ମୋତେ ସଜ୍ଞାନ ଅବସ୍ଥାରେ ପକେଇ ଦିଅନ୍ତି। କାହିଁ କହନ୍ତି, ଅମାବାସ୍ୟା ଦିନ ମୁଁ ବାଟରେ ଗୋଟେ ଘର ରଖିଥାଏ। ସେ ଘରେ ଅଖଣ୍ଡ ଦୀପ ଜାଳି ବସେ। ସେଠି ଭଗବତୀ ଆସନ୍ତି ଅମାବାସ୍ୟା ଦିନ। ସେଠି ଆଜ୍ଞାମାଳ ହୁଏ। ମୋତେ ଆଣି ସାତ ବଖରାରେ ପକେଇ ଦିଅନ୍ତି। ସାତ ବଖରା ସଜ୍ଞାନ ଅବସ୍ଥାରେ ମୋତେ ନେଇକି ସେଠି ରଖନ୍ତି।
ଭଗବତୀ ଆଉ ତାଙ୍କ ଭଉଣୀ, ସାନ ଭଉଣୀ ବିରଜାଇ, ସେମାନଙ୍କର ଗୋଟେ ପର୍ବଟା ପାଳନ ହୁଏ। ସେଥିପାଇଁ ଆମେ ଆଜି ଆସିଛୁ ଦେଖିବା ପାଇଁ। ଆଗେ ଭଗବତୀଙ୍କର ଦର୍ଶନ କଲୁ, ଖୁବ ସୁନ୍ଦର ଦର୍ଶନ ଆମେ ପାଇଲୁ ଆଜି। ତାପରେ ଆସିଲୁ ଏଠି ଦର୍ଶନ କରୁଛୁ। ତାପରେ ତାଙ୍କ ଫ୍ରଣ୍ଟରେ ଆଉ ଗୋଟେ ମନ୍ଦିର ଅଛି, ଦକ୍ଷ ପ୍ରଜାପତିଙ୍କ ମନ୍ଦିର, ସେଠି ଟିକେ ଯିବୁ। ବହୁତ ଲୋକ ବି ଅଛନ୍ତି ଆଉ ଖୁବ ସୁନ୍ଦର ଅନୁଭବ ହଉଛି ଆମକୁ।
ଯେତେ ରାତି ବଢି ବଢି ଯାଏ, ସେତେ ଭିଡ ବଢି ବଢି ଯାଏ ଏ ମନ୍ଦିରରେ। ଆଉ ସବୁ ଭକ୍ତ ଆସିଥାନ୍ତି କୋଉ ଦୂର ଦୂରାନ୍ତରରୁ ତାଙ୍କର ମନସ୍କାମନା ନେଇକି। ତାଙ୍କ ମା କେବେ ବି କାହାକୁ ଖାଲି ହାତରେ ଛାଡି ନାହାନ୍ତି। ଏଇ ବାଣପୁର ଅଧିଷ୍ଠାତ୍ରୀ ଦେବୀ ଆମର ଭଗବତୀ ହଉଛନ୍ତି ସବୁଠୁ ଅନ୍ୟତମ। ଚତୁର୍ଥୀ ପୂଜାର ପୁରା ପରମ୍ପରା ରାତିରେ ଆମର ପୂଜା ପରମ୍ପରା ଅନୁଷ୍ଠିତ ହବ।
ମା ଡାକିଲେ ଯାହା କହିଲେ ବି ଶୁଣନ୍ତି। ମା ତ ସବୁ ଜ୍ଞାନ, ତାଙ୍କେ ତ ଯାହା ଦେଇପାରିବେ। ତାଙ୍କ କଣ ଆମେ ମାଗିପାରିବୁ ନା କଣ, ତାଙ୍କର ତ ସବୁ। ମା କଥା କଣ ହେଲା ନାହିଁ। ଭକ୍ତ କୁଆଡୁ କୁଆଡୁ, ଯଦି ଭଗବତୀ ପରା ପୁରା ଡାକୁ, କୁଆଡୁ କୁଆଡୁ ଭଗତ ଆସୁଛନ୍ତି। ପୁରା ଭିଡ, ପୁରା ଭିଡ ହଉଛି। ସକାଳ ସଞ୍ଜ ପର୍ଯ୍ୟନ୍ତ ଭିଡ ହେଇଥାଉଛି। ହଁ, ମାଙ୍କର ଦୀପ ଲାଗୁଛି।
ମାଙ୍କର ପ୍ରଥମରୁ ଠାକୁରାଣୀ ଫାଷ୍ଟ ଭୋରୁ ଗାଧେଇ ସାରିଲା ପରେ ମା ପୁରୀ ଜଗନ୍ନାଥଙ୍କ ମହାଦେବ ସମର୍ପଣ ହେବ। ତାପରେ ଖଇ ଧୂପ ହେବ, ଆଳତି ହେବ। ଖଇ ଧୂପ ହେଇକି ପୂଜା ହେଇକି ଠାକୁରାଣୀକି ଆଳତି କରାହେବ। ତାପରେ 12ଟା ବେଳକୁ ଡାଲି ଖେଚଡ଼ି ପୂଜା ହେଇକି ଆଳତି ହେବେ। ତାପରେ 12ଟା 1 ବେଳକୁ ମାଛ ମହୁର, ଡାଲି, ଅନ୍ନ, କ୍ଷୀରି ପୂଜା ହେବ। ତାପରେ ପହଡ଼ ପଡ଼ିବ। ପହଡ଼ ଖୋଲି ସାରିଲା ପରେ ମାଠପୁଳି, ଖଜା, ତେଇ, ଶାଳପୁଳି ପୂଜା ହେବ।
ଆପଣମାନେ ଏବେ ଦେଖିଲେ ମା ଭଗବତୀଙ୍କ ଷୋଡ଼ଶ ପୂଜା ଉତ୍ସବ। ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଲୋକଙ୍କ ସୁଅ ଛୁଟିଛି। ଏହି ପର୍ବ ସନ୍ଧ୍ୟାବେଳେ ପାଳନ କରାଯାଏ। ଅନେକ ଭକ୍ତଙ୍କର ବିଶ୍ୱାସ ଯେ ମାଙ୍କ ଦର୍ଶନ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ବାଣପୁର ରିପୋର୍ଟର କମଲଜନଙ୍କ ସହିତ ମୁଁ ଲୀନା ସାହୁ, କଳିଙ୍ଗ ଟିଭି।